ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଆଉ ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସ୍ୱତନ୍ତ୍ର ବାରିକେଡ୍ ସାଙ୍ଗକୁ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଉଛି ଗୁରୁତ୍ୱ। ସେପଟେ 2 ବର୍ଷର ବ୍ୟବଧାନ ପରେ ମାଘ ମେଳା ହେଉଥିବାରୁ ସାଧୁ ସନ୍ତଙ୍କ ସହ ଭକ୍ତଙ୍କର ହେଲାଣି ଆଗମନ। ହାତରେ ଆଉ ମାତ୍ର ଗୋଟିଏ ଦିନ। ଆସନ୍ତା ଶନିବାର ଆରମ୍ଭ ହେବ 147ତମ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା। ସେଥିପାଇଁ ଚଳଚଞ୍ଚଳ ଯୋରନ୍ଦା ମହିମା ଗାଦି। ହାତରେ କମ୍ ସମୟ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଗାଦି ମନ୍ଦିର ବାହାରେ ଭକ୍ତ ସାଧୁସନ୍ତଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବାରିକେଡ୍ ନିର୍ମାଣ କରାଯାଉଛି। ଭିଡ଼ କମାଇବା ପାଇଁ ଗାଦି ମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ଭକ୍ତଙ୍କ ପ୍ରସ୍ଥାନ କରାଯିବ ବୋଲି ମଧ୍ୟ ସ୍ଥିର କରାଯାଇଛି। ଏପଟେ 2 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣାଙ୍ଗ ମାଘମେଳା କରାଯାଉଥିବାରୁ ଲକ୍ଷାଧିକ ସାଧୁ ଓ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥାଏ ଯୋରନ୍ଦା ମାଘମେଳା। 2 ଦିନ ଧରି ଏହି ବିଶ୍ୱ ପ୍ରସିଦ୍ଧ ମାଘମେଳା ଅନୁଷ୍ଠିତ ହୁଏ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥାଏ। ବିହାର, ଛତିଶଗଡ଼, ଆସାମ, ପଶ୍ଚିମବଙ୍ଗ ସହ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ନ୍ୟାସୀଙ୍କ ସମାଗମ 2 ଦିନ ଆଗରୁ ଦେଖିବାକୁ ମିଳିଲାଣି।
ସେଠିଠୁ ଆମେ ଚାଲି ଚାଲି କରି ଆସିଛୁ ବାବାଙ୍କ ସହିତ। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏଇଠି ନୀତି କଟିବୁ। ନୀତି କଟିକି ବାବାମାନଙ୍କ ପାଇଁ ଆମକୁ ନୀତିରେ ଭିକ୍ଷା ଯୋଗାଇବା ପାଇଁ ଲାଗିବ। ତାଙ୍କ ସହିତ ଏ ଦୀପ ଜଳିଲେ ତାଙ୍କ ସହିତ ରହିବାକୁ ଲାଗିବ। ଆମେ ଭକ୍ତବୃନ୍ଦ ସମସ୍ତେ ମିଶିକରି ଖୁସିରେ ଏଇଠି ରହିବୁ।
ଆଉ ଯୋରନ୍ଦା ମାଘମେଳା 2 ବର୍ଷ କୋଭିଡ଼ ଭିତରେ ବନ୍ଦ ହେଇଥିଲା। ବର୍ତ୍ତମାନ କିନ୍ତୁ ଯେଉଁ 27 22/11 ଯେଉଁ ଉଚ୍ଛେଦ ହେଇଥିଲା, ମାଘମେଳା ହେବ କି ନ ହେବ ଏ ଯେଉଁ ଦ୍ୱନ୍ଦ୍ୱ ଭିତରେ ଥିଲା, ଯାହା ହଉ ନିଷ୍କର୍ଷ ହେଇକି ଲାଷ୍ଟରେ ପହଞ୍ଚିଛି। ମାଘମେଳା ନିଶ୍ଚିନ୍ତ ହେବ ଏବଂ ହେବାକୁ ଗଲାଣି।
ଯେ ଯେଉଁ ଅଞ୍ଚଳରେ ଥିଲେ ବାବାମାନେ ସବୁ ବିରାଜମାନ ହେଲେଣି। ଆଉ ଆମର ସବୁ ଯେତେ ସବୁ କାର୍ଯ୍ୟ ହେବା କଥା, ଯେମିତି ଆମର ପ୍ରଶାସନ ହିସାବରେ ସବୁ କାର୍ଯ୍ୟ ହେବା କଥା ହେଲାଣି। ହଁ, ଗେଟ୍ ଫେଟ୍ ସବୁ ପ୍ରତ୍ୟେକ ଜିନିଷ ସବୁ ଆମର ସଂଗ୍ରହ ଚାଲିଛି। କାର୍ଯ୍ୟ ଭଲରେ ହେବା ପାଇଁ ଆମେ ସମସ୍ତେ ନିଶ୍ଚିତ, ବାବାମାନେ ସମସ୍ତେ ମଧ୍ୟ ବିରାଜମାନ ହେଇକି ସବୁ ଆଦେଶ, ବାବାମାନଙ୍କର ଆଦେଶ ଅନୁସାରେ ସବୁ କାର୍ଯ୍ୟ ଚାଲୁଛି।
ତେଣୁକରି ବର୍ତ୍ତମାନ ଯେଉଁ ଆମର 2 ବର୍ଷ ହେଲା କଟକଣା ଯୋଗୁଁ, ଏ ଯେଉଁ ଆମର କରୋନା କଟକଣା ଯୋଗୁଁ ମାଘମେଳା ବନ୍ଦ ହେଇଥିଲା। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରେ ଏ ବର୍ଷ ଆମର ଶାନ୍ତି ସମାଧାନ ସହିତ ମାଘମେଳା ହେବାକୁ ଯାଉଛି।
ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ହେବ କେବଳ ରୀତିନୀତି ସମ୍ପନ୍ନ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ କଟକଣା ନଥିବାରୁ ପୂର୍ଣ୍ଣାଙ୍ଗ ମାଘମେଳା ହେବାକୁ ଯାଉଛି। ସେଇଥିପାଇଁ ଅଞ୍ଚଳବାସୀଙ୍କଠାରୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଓ ସାଧୁଙ୍କ ଭିତରେ ଖୁସି କହିଲେ ନସରେ। ମାଘମେଳା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଉଠାଦୋକାନୀଙ୍କ ସମ୍ଭାର ଲାଗିବ। ସେଥିପାଇଁ ମେଳା ପଡ଼ିଆରେ ବ୍ୟବସାୟୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଦି ପରିସରରେ ଥିବା ଜ୍ୟୋତି ମନ୍ଦିର ଓ ଗାଦି ମନ୍ଦିରରେ ମହଣ ମହଣ ଘିଅରେ ସନ୍ଧ୍ୟାରେ ଜଳିବ ଝାଡ଼ଦୀପ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଘୃତାହୁତି ପ୍ରଦାନ କରାଯିବ। ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ଲକ୍ଷ ଲକ୍ଷ ଭକ୍ତ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଧର୍ମର ଉତ୍ପତ୍ତିସ୍ଥଳ ଯୋରନ୍ଦା ମହିମା ଗାଦି। ମେଳାକୁ ଅଧିକ ସରସ ସୁନ୍ଦର କରିବା ସହିତ ଶୃଙ୍ଖଳିତ ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗନ୍ଦିଆ ପୋଲିସ ଯୋରନ୍ଦାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବିଶ୍ୱପ୍ରସିଦ୍ଧ ମାଘମେଳା ହେଇପାରିବ, ତା ପାଇଁ ଆଲୋଚନା କଲୁ। ତ ମୋଟାମୋଟି ଉପରେ ଆମେ ଭାବୁଛୁ ଯେ ଏଥର ମଧ୍ୟ ଯେହେତୁ ଆଶା କରାଯାଉଛି କୋଭିଡ଼ 2 ବର୍ଷ ପରେ ଏଥର ମାଘମେଳା ହେଉଛି ଏବଂ ବହୁତ ଆଶା କରାହେଉଛି ବହୁତ ଜନସଂଖ୍ୟାର ସମାଗମ ହେବ, ତାକୁ ଆଖି ଆଗରେ ରଖିକି ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ କିଭଳି ଭାବରେ ତାକୁ ସୁନ୍ଦର ଭାବରେ ସୁଚାରୁ ରୂପେ କରିପାରିବୁ।
ଭକ୍ତ ପ୍ରସ୍ତୁତ, ମହିମା ଗାଦି ମଧ୍ୟ ପ୍ରସ୍ତୁତ। ଏଥର ଜମିବ ଯୋରନ୍ଦା ମାଘମେଳା, ପୂରା ହେବ ଭକ୍ତଙ୍କ ଆଶା ଓ ମନୋକାମନା। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।